ସୁନ୍ଦରୀ ନୁହଁ, ମୁଁ କଣ କମ ସୁନ୍ଦରୀ?
ଇଏ କି ପ୍ରକାର ଭଦ୍ରାମି? ମୋ ବାଟ ଛାଡ଼, ମୁଁ ଯିବି।
ଆରେ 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 ଆରେ, ରଇ, ଗରମ ବଡିକୁ ଥଣ୍ଡା ନ କରି ତମେ ଚାଲିଯିବ କୁଆଡେ ଅଭି?
ଆରେ ଛାଡ଼ କହୁଛି। ଦେଖ, ଏପର୍ଯ୍ୟନ୍ତ ମୋ ବୋଉ ତମ ହାତରେ ମୁଦି ପିନ୍ଧେଇଛି କି ନାହିଁ ମୁଁ ସତ୍ୟ ସତ୍ୟ କିଛି ଜାଣିନି। ଆଉ ଯଦି ବି ପିନ୍ଧେଇଥାଏ, ଏପର୍ଯ୍ୟନ୍ତ ମୋ ବାହାଘର ହେଇନି। ଯେପର୍ଯ୍ୟନ୍ତ ମୋ ବାହାଘର ହେଇଛି, ଏମିତି ଭାବରେ କଥାବାର୍ତ୍ତା କରିବାକୁ ମୁଁ ଜମା ବି ପସନ୍ଦ କରେ ନା।
ମୁଁ କିନ୍ତୁ ବହୁତ ପସନ୍ଦ କରେ, ଭାରି ସେକ୍ସି।
ଖୁସି,
ରାଗ ଛାଡ଼ି ତମେ ଦିଅ ଥରେ ହସି, ମୋ ପ୍ରେମରେ ତମକୁ କରିଦେବି ମୁଁ ଖୁସି।
କଣ ଏସବୁ ହଉଛି? କଣ ଏସବୁ ହଉଛି?
ଆରେ, ବାହାଘର ପରେ ଯାହା ହୁଏ ସେଇଆ ହଉଛି।
କିନ୍ତୁ ଏପର୍ଯ୍ୟନ୍ତ ମୋ ବାହାଘର ହେଇନି।
ଆରେ ଓ ଅଭି, ବୁଝୁନ କାହିଁକି? ବାହାଘର ସରିବା ପର୍ଯ୍ୟନ୍ତ ମୁଁ ଆଦୌ ଅପେକ୍ଷା କରିପାରିବିନି। ଆରେ, ଏବେ ହେଇଗଲେ ଅସୁବିଧା କଣ?
ଖୁସି,
ଓ ଭାରି ସେକ୍ସି। ଏ ଅଭି, ଆରେ ମୋର ଏ ସେକ୍ସି ସେକ୍ସି ବଡି କେତେ ହଉଛି। ଆରେ ଆସ, ଆରେ ଆସ।
ଆରେ ଦେଖ, ଗୋଟେ ଝିଅ ପିଲା ହେଇ ଗୋଟେ ପୁଅ ପିଲା ସହିତ ଏମିତି କଥାବାର୍ତ୍ତା କରିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି? ଛି!
ସୁନସାନ ଜାଗା, ଏ ସୁନସାନ ଜାଗାରେ ତମେ ଏକାକୁ ମୁଁ ଏକା। ଆରେ ଆସୁନ, ଆରେ ଆସୁନ, ଖଞ୍ଜରେ ଖଞ୍ଜି ହବା। ଆରେ ଆସ ପୁରା କହିଲି, ଆରେ ଆସ କହୁଛି, ଆରେ ଆସ।
ଇଏ କଣ ହଉଛି? ଇଏ କଣ ହଉଛି? ଦେଖ, ବାହାଘର ଆଗରୁ ଏସବୁ କରିବା ପାପ। ଏମିତି ପାପ ମୁଁ କେବେ ବି କରିପାରିବିନି।
ମୁଁ କିନ୍ତୁ